ପୁଣି ବେଲପଡ଼ା ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମର ଗୁରୁତର ଦାଦନ ଶ୍ରମିକଙ୍କର ବଲାଙ୍ଗୀର ମେଡିକାଲରେ ମୃତ୍ୟୁ। ପେଟ ପାଇଁ ଦାଦନ ଖଟିବାକୁ ଯିବା ଓ ନିର୍ଯାତନା ସହିବା ବଲାଙ୍ଗୀର ଜିଲ୍ଲା ପାଇଁ ନିତିଦିନିଆ ଘଟଣା। କିନ୍ତୁ ଗତ କିଛିଦିନ ହେବ ଗାଁକୁ ଫେରୁଛି ଶ୍ରମିକଙ୍କ ଶବ। ବିଶେଷ କରି ବେଲପଡ଼ା ବ୍ଲକରୁ ଆସୁଛି ଅନେକ ଅଭିଯୋଗ। ବେଲପଡ଼ା ବ୍ଲକ ମଣ୍ଡଳ ଗ୍ରାମର ଦୁଃଖୀଶ୍ୟାମ ବରକତି ପରିବାର ସହିତ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 1 ତାରିଖ ଦିନ ଇଟାଭାଟିରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଃଖୀଶ୍ୟାମକୁ ନିର୍ଧୁମ ମାଡ଼ ମାରିଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମକୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଠିକ୍ଠାକ୍ ଚିକିତ୍ସା କରାନଯାଇଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ପରିବାର ଲୋକେ ନିଜ ଗ୍ରାମକୁ ଆଣିଥିଲେ। ପ୍ରଥମେ ବେଲପଡ଼ା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ଦୁଃଖୀଶ୍ୟାମଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଶେଷରେ ପୁଣି ସେଠାରେ ଶବ ପାଲଟି ଯାଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର।